ଭାଇ, କାକା ଆଉ ମୋ ସ୍ତ୍ରୀ ଖୁସିକି ନେଇ ଏ ଆମ ସଂସାର। ଆଉ ତମେ ଆଜିଠୁ ଆମ ଘରର ନୂଆ ମେମ୍ବର।
ଆପଣଙ୍କ ବଡ଼ ଭାଇ ମଣିଷ ନୁହନ୍ତି ତ ସାକ୍ଷାତ ଭଗବାନ। ମୋ ଦୁଃଖ ଶୁଣି ସେ ଆପଣଙ୍କ ଘରକୁ ପଠାଇ ଦେଇଛନ୍ତି। ତାଙ୍କ ଋଣ ମୁଁ ଜୀବନରେ କେବେ ଶୁଝି ପାରିବିନି।
ଆଚ୍ଛା, ତମ ଘରେ ଆଉ କେହି ନାହାନ୍ତି?
ସମସ୍ତେ ଥିଲେ ବାବୁ, ମୋର ସଂସାର ବି ଥିଲା। ହଠାତ୍ ଅଦିନିଆ ଝଡ଼ ଆସି ସବୁ ଏପଟ ସେପଟ କରିଦେଲା। ତାରି ଭିତରେ ମୋ ସଂସାର ମୋର।
ଦେଖ, ପଛ କଥା ମନେ ପକେଇ ତମ ମନରେ ବହୁତ ଆଘାତ ଦେଲି, ସେଥିପାଇଁ I am sorry.
ଠିକ ଅଛି ବାବୁ। ବାବୁ, କଣ ମା ଘରେ ନାହାନ୍ତି?
ଖୁସି, ଖୁସି, ଦେଖିଲ, ଆସିଲ, ମୁଁ କାହାକୁ ସାଙ୍ଗରେ ଧରି ଆସିଛି।
କାହାକୁ ଆଣିଛ?
ଆରେ, ତମକୁ ରୋଷେଇରେ ସାହାଯ୍ୟ କରିବାକୁ ଭାଇ ଜଣେ ଚାକରାଣୀ ପଠେଇଛନ୍ତି।
ସତ ନା କଣ?
ଏ ହେଲା ମୋ ମିସେସ୍।
ନମସ୍କାର ମା।
ମାନେ କିଏ?
ନାଇଁ, ସେ କେହି ନୁହଁ। ତାଙ୍କ ନଣନ୍ଦ ନା ମାନି ତ, ସେ କୁଆଡ଼େ ଘର ଛାଡ଼ି ଚାଲି ଯାଇଛନ୍ତି। ସେଥିପାଇଁ ତାଙ୍କ ପାଟିରୁ ମାନି ବୋଲି ବାହାରି ପଡ଼ିଲା।
ଆରେ, ତାଙ୍କ ନଣନ୍ଦ ନାଁ ମାନି ବୋଲି ତମେ କେମିତି ଜାଣିଲ?
ନାଇଁ, କଥା କଣ କି, ମୁଁ ଦିନେ ମନ୍ଦିର ଯାଇଥିଲି, ହଠାତ୍ ତାଙ୍କ ସହିତ ମୋର ଦେଖା ହେଲା ଆଉ ମୋ ନଣନ୍ଦ ଭାବି ପଛରେ ମୁଁ ମାନି ବୋଲି ଡାକି ଦେଇଥିଲି। ସେଥିପାଇଁ ମୁଁ ତାଙ୍କୁ କ୍ଷମା ମାଗି ନେଇଥିଲି। ଆଜି ଯେତେବେଳେ ଦେଖା ହେଲା, ମନ ସମ୍ଭାଳି ପାରିଲିନି। ମୋତେ କ୍ଷମା କରିଦେବେ ବାବୁ।
ଆରେ, ଏଥିରେ କ୍ଷମା ମାଗିବା କିଛି ଦରକାର ନାହିଁ। ବେଳେବେଳେ ଏମିତି ହୋଇଯାଏ। ତା ଛଡ଼ା ତମ ନଣନ୍ଦ ଦେଖିବାକୁ ମୋ ସ୍ତ୍ରୀ ଖୁସି ପରି। ଆଉ ତମକୁ ଭାଉଜ ଡାକିଲେ ଚଳିବ ତ?
ମାନେ ମୁଁ
ଖୁସି।
ଠିକ ଅଛି, ତମେ ଯାଆନ୍ତୁ, ମା ଏଇଠି ଅଛନ୍ତି।
ଖୁସି, ଭାଉଜକୁ ଆମ ଘରର ରୁଟିନ ନିୟମ କଥା ସବୁ ଜଣେଇଦେବ। ମୁଁ ଟିକେ ବାହାରୁ ଆସୁଛି।
ଠିକ ଅଛି। ତମ ମଥାରେ ସିନ୍ଦୁର ନାହିଁ, ତମ ହାତରେ ଶଙ୍ଖା ନାହିଁ, କଣ ହେଇଛି ଭାଉଜ?
ମୁଁ ବିଧବା।
କିନ୍ତୁ କାହିଁକି?
ଭାଇ ବଞ୍ଚିଛନ୍ତି, ହେଲେ ମୁଁ ବିଧବା ହେଲି କେମିତି?
ହଁ, କଣ ହେଇଛି? ତା ମାନେ ଭାଇ
ବଞ୍ଚିଛନ୍ତି, ବଞ୍ଚିଛନ୍ତି ତମ ଭାଇ, ହେଲେ ମୁଁ ଆଜି ବିଧବା ହେଇଯାଇଛି।
କିନ୍ତୁ କାହିଁକି ଭାଉଜ?
କେବଳ ତମ ମଝିଆ ଭାଇକି ବଞ୍ଚେଇବାକୁ ଯାଇ।
ତା ମାନେ ତମେ ସେଇ କଥା ଜାଣିଛ?
କୋଉ କଥା?
ଭାଉଜ, ସେ ବିକ୍ରମ କଥା। ସେଦିନ ମୋ ମଝିଆ ଭାଇ ମର୍ଡର କରିଛି ବୋଲି କହି ସେ ମୋତେ ଫଟୋ ଦେଖେଇ ବ୍ଲାକମେଲିଂ କଲା। ଆଉ ତାପରେ ମୁଁ ଯୋଉ ସବୁ କଥା କହିଥିଲି, ସେ ସବୁ ମିଛ କହିଥିଲି।
ତମେ ବି ସେ କଥା ଜାଣିଛ?
ହଁ, ମୁଁ ଜାଣିଛି। ଏ ଭାଉଜ, ମୋ ଭାଇ ବଞ୍ଚିଛନ୍ତି, ହେଲେ ତମର ଏ ବିଧବା ବେଶ ମୁଁ ଜମା ଦେଖିପାରୁନି। ତମେ ଆସିଲ, ଆସିଲ, ମୁଁ ତମକୁ ସଧବା ବେଶରେ ସଜେଇଦେବି।
ନାଇଁ ଲୋ ମାନେ, ତମ ଘର ସମସ୍ତେ ମୋ ବିଧବା ବେଶ ଦେଖି ସାରିଛନ୍ତି। ଆଉ ଆଜି ଯେତେବେଳେ ସଧବା ବେଶ ଦେଖିବେ, ସମସ୍ତେ ମତେ ସନ୍ଦେହ କରିବେ। ନାଇଁ, ମୁଁ ଅପେକ୍ଷା କରିବି କୋଉଦିନ ମୋ ରାମଚନ୍ଦ୍ର ଆସି ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତାଙ୍କ ଅଯୋଧ୍ୟାକୁ ନେଇଯିବେ, ନେଇଯିବେ ତାଙ୍କ ଅଯୋଧ୍ୟାକୁ।
ଛାଡ଼ ଭାଉଜ, ସେ ମନ ଦୁଃଖ କରନା। ମୁଁ ଟିକେ ମନ୍ଦିର ବାହାରିଛି, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। କଣ କହୁଛ?
ଠିକ ଅଛି।
ଘରେ କେହି ନାହାନ୍ତି, ତମେ ଥିବ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ଠିକ ଅଛି।
ଆସୁଛି ଭାଉଜ।
ତମେ ଯାଅ। ସମୟଟା କେତେବେଳେ କାହାକୁ ନେଇ କୋଉଠି ପହଞ୍ଚେଇ ଦେବେ, ସେ କଥା କେହି କହିପାରିବେନି। ହେ ଭଗବାନ, ମତେ ବୋଧେ କଣ୍ଟାର ଆଘାତ ଦେ, ହେଲେ ମୋ ସଂସାରକୁ କେବେ ଫୁଲର ଆଘାତ ଦବୁନି।
ଭାଉଜ।
ଏଟିଏମରେ ଆଜି କ୍ୟାସ୍ ନାହିଁ ବୋଲି, ନଚେତ୍ ଗଲାବେଳେ କ୍ୟାସ୍ ନେଇ ଯାଇଥାନ୍ତି। ଖୁସି ନାହାନ୍ତି ମାନେ ଗଡରେଜର ଚାବିଟା ସାଙ୍ଗରେ ନେଇ ଯାଇଥିବେ। ମୋତେ ପୁଣି ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ମୁଁ ଏଠିକି ଅପେକ୍ଷା କରିବାକୁ ଆସିନି।
କିଏ ତମେ? ଏଠି କେମିତି ଆସିଲ?
ଆହୁତି ଦେବାକୁ ଆଉ ତତେ ମାରି ତୋ ସ୍ତ୍ରୀକୁ ବିଧବା କରିବାକୁ।
କିନ୍ତୁ ମୋର ଅପରାଧ କଣ?
ଆରେ, ଅପରାଧ ତୋର ନଥିଲା। ଆଉ ଯୋଉଦିନ ତୁ ମାନିକୁ ବାହା ହେଇଗଲୁ, ତୁ ହେଇଗଲୁ ମୋର ବଡ ଅପରାଧୀ। ମୁଁ ଚାହେଁ ମାନିର ବିଧବା ବେଶ। ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, କପୁରଠୁ ଟିକେ ନରମ ଆଉ ନିଆଁଠୁ ଗରମ। ଖଲାସ, ପୁରା ଖଲାସ।
ଶୁଭମ, ଶୁଭମ, ଶୁଭମ! ଆରେ କଣ ହେଲା ଶୁଭମ? ଆରେ କଣ ଶୁଭମ?
ମୋ ଖୁସି ତତେ ଲାଗିଲା।
ଶୁଭମ!
ତା ଆଖିରେ କେବେ ଲୁହ ଦବୁନି।
କଣ ଶୁଭମ? ତତେ କିଏ ମାରିଛି ଶୁଭମ?
ମତେ।
ଶୁଭମ!
ତମେ ମୋ ସ୍ୱାମୀକୁ ମାରିଦେଲ।
ତମେ ବିଶ୍ୱାସ କର, ମୁଁ ତାକୁ ମାରିନି।
ହଁ, ତମେ ମାରି ଦେଇଛ।
କିନ୍ତୁ କାହିଁକି? ଆରେ କୋଉ ଉଦ୍ଦେଶ୍ୟରେ?
ମତେ ମାରିବା ଉଦ୍ଦେଶ୍ୟରେ।
ଆରେ, ମୋ ଭାଇକୁ ବାହା ହେଇ ସାରିଲା ପରେ ତମେ ହଉଛ ମୋ ଭାଇ ବୋହୂ। ଆରେ, ଯାହାକୁ ଛୁଇଁବା ବି ପାପ।
ପାପ? କୋଉଟା ପାପ? ପାପ କାହାକୁ କୁହାଯାଏ? ଆରେ, ଯିଏ ଭାଇ ବୋଉର ଫଟୋକୁ ଧରି ରାତି ରାତି ଘୁମୁରି ଘୁମୁରି କାନ୍ଦେ, ସେଇଟା କଣ ପୁଣ୍ୟ? ଯୋଉ ଭାଇ ବୋଉର ସ୍ମୃତିକୁ ନେଇ ତମେ ରାତି ରାତି ଅନିଦ୍ରା ରହି ତାକୁ ମନେ ପକଉଛ, ସେଇଟା କଣ ପୁଣ୍ୟ?
ନା, ତମେ ବିଶ୍ୱାସ କର, ମୁଁ ଶୁଭମକୁ ମାରିନି, ମାରିନି ମୁଁ ଶୁଭମକୁ।
ହଁ, ତମେ ମାରି ଦେଇଛ।
ଏସବୁ ମିଛ।
ଯଦି ମିଛ, ତାହେଲେ ତମ ହାତରେ ରକ୍ତ ବୀଜ ଭୁଜେଲି ଆସିଲା କୋଉଠୁ? ତମେ ମୋ ସ୍ୱାମୀକୁ ମାରି ଦେଇଛ, ମାରି ଦେଇଛ ମୋ ସ୍ୱାମୀକୁ ତମେ।
ଏ ଶୁଭମ, ଆରେ ଥରେ କହିଦେଇ ଯାରେ, ଆରେ ମୁଁ ତତେ ମାରିନି ବୋଲି। ଶୁଭମ, ଏ ଶୁଭମ, ଶୁଭମ, ଶୁଭମ!
ବୋଉ। ଆରେ ଶୁଭମ, ତୁ କେତେବେଳେ ଆସିଲୁ? ବୌମା।
ମୁଁ ଆସିଲା ବେଳେ ତମ ପାଇଁ ଭଲ ଶାଢ଼ୀଟେ ନେଇ ଆସିଛି। ଆଉ ଆଜି କାହିଁକି ମନ ହେଲା, ଶୁଭମ ପାଇଁ ଭଲ ସାଲ୍ଟେ ନେଇ ଆସିଛି। କାକା, ଆଣିଲ।
ମାନିବ ମାନେ, ବୋହୂ ମାଇ ଶାଢ଼ୀ ପିନ୍ଧିଲେ ପୁରା ଚମକେଇ ଦେବେ, ଆଉ ଯେ ଦେଖିବ ସେ କହିବ, ଦେଖରେ ପାଟଯଶୀ ଘରର ବୋହୂ ଆସିଛି। ଏ ନିଅ ବାବୁ।
ଧଳା ଶାଢ଼ୀ।
ମତେ ଲାଗୁଛି ବାଟରୁ ଆସିଲା ବେଳେ ସେ ଲୋକଟା ବୋଧେ ଭୁଲରେ ଦେଇଦେଇଛି।
କାକା, ତମେ ଠିକ କହିଛ। ମାରେ, ମନ ଦୁଃଖ କରିବାର ନାହିଁ। ମୁଁ ଏଇ ଯାଉଛି ସାଙ୍ଗେ ସାଙ୍ଗେ ତମ ପାଇଁ ନାଲି ରଙ୍ଗର ଶାଢ଼ୀ ଆଉ ଶୁଭମ ପାଇଁ ଗୋଲାପୀ ରଙ୍ଗର ସାଲ୍ଟେ ନେଇ ଆସୁଛି।
ରୁହନ୍ତୁ ବାପା, ସେ ନାଲି ଶାଢ଼ୀ ମୋର ଆଉ କିଛି କାମରେ ଆସିବନି।
କାହିଁକି, କଣ ହେଇଛି?
ତମ ପୁଅ ନାହାନ୍ତି ବାପା।
ନା, ଶୁଭମ କେବେ ମରିପାରେ ନା। ସେ ଅଜୟ, ସେ ଅମର। ଏ ଶୁଭମ, ଆରେ ମୁଁ ତୀର୍ଥକୁ ଚାଲିଗଲି ବୋଲି ତୁ ମୋ ଉପରେ ଅଭିମାନ କରିଛୁ ନା? ଏ ବାବା, ଉଠ, ଉଠ ରେ ବାବା।
ଯେତେ ଡାକିଲେ ଆଉ ସାନ ବାବୁ ଉଠିବେନି ବାବୁ। ସିଏ ପରା ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି।
ନାଇଁ କାକା, ତମେ ମିଛ କହୁଛ। ମୋ ଶୁଭମ ଶୋଇଛି। କିଏ ନ ଉଠିଲେ ମୁଁ ତାକୁ ପିଟି ପିଟି ଉଠେଇବି। ଏ ବାବା, ଏ ଶୁଭମ, ଉଠ ରେ ବାବା। ଆରେ ତୋ ଭାଇ ପରା ତୋତେ ଅପେକ୍ଷା କରି ବସି, ସାଙ୍ଗ ହେଇ ବସି ଖାଇବ ବୋଲି। ଏ ବାବା, ଆରେ ମୋ ମା ପରା ଅପେକ୍ଷା କରି ବସିଛନ୍ତି। ତୁ ନ ଖାଇଲେ ସେ ଆଉ ଖାଇବେନି। ଏ ବାବା, ଉଠ ଶୁଭମ, ଉଠ।
ସାର୍, ସାର୍, ଗୋଟେ ଅଜଣା ନମ୍ବର କଲ୍ ଆସିଥିଲା, ଆପଣଙ୍କ ଘରେ ଗୋଟେ ମର୍ଡର ହେଇଛି ବୋଲି। ହଁ, ମୋ ସାନ ଭାଇ ଶୁଭମର ମର୍ଡର ହେଇଛି।
ହେଲେ ସାର୍, ଏ ମର୍ଡର କଲା କିଏ? ଏ ମର୍ଡର ଆଉ ଆପଣ କରିନାହାନ୍ତି ତ? କାରଣ ଆପଣ ସାରଙ୍କୁ ଦିନେ ଭଲ ପାଉଥିଲେ, ଆଉ ସାରଙ୍କୁ ପାଇବା ଆଶାରେ ଆପଣ ନିଶ୍ଚୟ ଭାବେ ଆପଣ ସ୍ୱାମୀକୁ ମର୍ଡର କରିଛନ୍ତି।
ଏ ମର୍ଡର।
ଯଦି ଆପଣ ମର୍ଡର କରିନାହାନ୍ତି, ତାହେଲେ ପ୍ରକୃତ ଆସାମୀ କିଏ ସାର୍? ଆପଣ ଏ ବିଷୟରେ କିଛି ଜାଣିଛନ୍ତି ସାର୍?
ନା, ଖାଲି ଏତିକି ଜାଣିଛି କାହାଣୀର ମୋଡ଼ଟା କୋଉଠି ଅଡୁଆ ହେଇଯାଇଛି। କିନ୍ତୁ ମୁଁ ପ୍ରକୃତ ସତକୁ ଖୋଜି ବାହାର କରିବି, ବାହାର କରିବି ପ୍ରକୃତ ସତକୁ ଖୋଜି ମୁଁ।
ଆପଣ ନିଶ୍ଚିତ ହୁଅନ୍ତୁ ସାର୍, ସେ ଆସାମୀ ଯୋଉଠି ଖୁସି ଥିଲେ ବି ମୁଁ ତାକୁ ପାତାଳରେ ବି ଖୋଜି ବାହାର କରିବି।
ତାହେଲେ ମର୍ଡର କଲା କିଏ?
ମୁଁ କରିଛି।
ନାଇଁ,
ମୁଁ ହଉଛି ଏ ଘର ନୂଆ ଚାକରାଣୀ।
ଆଚ୍ଛା, ଆପଣ ତାହେଲେ ଏଇ ମର୍ଡର କରିଛନ୍ତି?
ହଁ।
ଠିକ ଅଛି, ଯଦି ଆସାମୀ ନିଜ ମୁହଁରେ ସାମ୍ନା କରୁଛି, ତାହେଲେ ମୁଁ ନିଶ୍ଚିତ ଭାବେ ତମକୁ ଆରେଷ୍ଟ କରିବି। ଆରେଷ୍ଟ।
ବାପା, ବାପା, ସିଏ ମର୍ଡର କରିନାହାନ୍ତି, କରିନାହାନ୍ତି ସିଏ।
ଆସାମୀ ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ଆଉ ଅବିଶ୍ୱାସ କରିବି କୋଉଠୁ? ନେଇଯାଆନ୍ତୁ ତାକୁ।
ତମକୁ ବିଶ୍ୱାସ କରିବାକୁ ପଡିବ ବାପା, କରିବାକୁ ପଡିବ।
ମୁଁ ତ କହିଲି ମୁଁ କରିଛି, ଏଥିରେ ଅବିଶ୍ୱାସ ରହିଲା କୋଉଠି? ଏକଥା ସତ।
ଯଦି ତମେ କରିଛ ତାହେଲେ ରହିଯାଅ। ମୋ ବିଧବା ବେଶ ନ ଦେଖି ତମେ ଚାଲିଯିବ କୁଆଡ଼େ?
ନୁହେଁ, ତୋ ବାପା କରିବ। ଆରେ, ଯୋଉ ଚକ ଜମି ପାଇଁ ମହାଭାରତ, ଆଉ ଯୋଉ ଚକ ଜମି ପାଇଁ ମୋ ବାପା ଛେଉଣ୍ଡ ହେଇଯାଇଛି, ସେ ଜମି ମୁଁ ଆଉ କାହାର ହବାକୁ ଦେବିନି।
ସେଥିରେ ସାଇନ୍ କର ନା।
ନା, ଆମକୁ ସାଇନ୍ କରିବାକୁ ପଡ଼ିବ।
ନାଇଁ ରୋହନ, ସେଥିରେ ସାଇନ୍ କର ନା।
ଆରେ ସୁମନ, ତୁ ଏ କଥା କହୁଛୁ? ଆରେ, ଯୋଉ ଜମି ପାଇଁ ଆମେ ଆମ ବଡ଼ ବାପାଙ୍କୁ ହରାଇଥିଲେ, ସେଇ ଜମି ପାଇଁ ତୁ ମତେ ସାଇନ୍ କରିବାକୁ କହୁଛୁ?
ହଁ, ସାଇନ୍ କରିବାକୁ ପଡ଼ିବ, କାରଣ ମୁଁ ଏଇ ଜମି ପାଇଁ ତ ଆପଣଙ୍କୁ ହରାଇବାକୁ ଚାହେଁନି।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରେ। ବୁଢ଼ାଟାକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ।
ବାବା, ଠିକ କହିଛ ଭାଇ। ସେ ବୁଢ଼ାଟା ଆଗ ମରିବା ଦରକାର। ମୁଁ ଜାଣିଛି, ଏ ବୁଢ଼ା ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ, ତମେ ମାନେ ମୋ ବାପାଙ୍କୁ ଛାଡ଼ିଦିଅ, ମୁଁ ସେଥିରେ ସାଇନ୍ କରିଦେବି।
ଠିକ ଅଛି।
କରିଦେବି ସାଇନ୍।
ଜଲ୍ଦି ସାଇନ୍ କର। ବାବା, ପ୍ରଭୁ।
ମିଳିଗଲା, ମୋ ପ୍ରତିଶୋଧ ଯଜ୍ଞର ଆହୁତି ମିଳିଗଲା। ମୁଁ ହେଇଗଲି 1000 କୋଟି ଟଙ୍କାର ମାଲିକ।
ଆଉ ଗୋଟେ କଥା ଶୁଣ, ତମେ ମୋ ସ୍ୱାମୀକୁ ମାରିଛ ବୋଲି ସେ ଫଟୋ ମୁଁ ସୁମନକୁ ଦେଖେଇ ଦେଇଥିଲି। ଆଉ ଯୋଉଥିପାଇଁ ସୁମନ ଆଜି ଯାଏ ମୋ ପାଖରେ ପୋଷା କୁକୁର ହେଇ ପଡ଼ି ରହିଛି।
ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ଲୁହାଠୁ ଟିକେ ନିଆଁଠୁ ଗରମ।
ଆଉ ତମ ଭାଉଜ ରାଧା ସେଇ ଘଟଣାରେ ଜଡ଼ି ଜଡ଼ି ଏ ଘର ଛାଡ଼ି ଚାଲିଗଲା। ଫାଇନାଲି ମୋ କଥା ସରିଲା, ଫୁଲ ଗଛଟି ମରିଲା, ମୋ କାମ ଶେଷ। ମୁଁ ଏଥର ଆସୁଛି।
ମ୍ୟାଡ଼ାମ, ଆରେ ନାଟକର କ୍ଲାଇମାକ୍ସଟା ତ ଏତେ ହବ।
ସାର୍, ଆପଣ ଠିକ ସମୟରେ ଆସିଛନ୍ତି ସାର୍। ଦେଖନ୍ତୁ ସାର୍, ସେଦିନ ଘଟଣା ପାଇଁ I am very sorry. Please sir, ମୋତେ କ୍ଷମା କରିଦେବେ।
ସେଦିନର ଘଟଣା ପାଇଁ ମୁଁ ତମକୁ କ୍ଷମା କରି ସାରିଛି।
ସାର୍।
ଏଥର କୁହନ୍ତୁ, ମୁଁ ଆପଣଙ୍କର କି ସେବାରେ ଆସିପାରେ?
ସାର୍, ମାର୍ଚ୍ଚ 15 ତାରିଖରେ ଏଇ ଲୋକଟା ମୋ ସ୍ୱାମୀକୁ ମାରି ଦେଇଛି।
ମିଛ, ଏସବୁ ମିଛ।
ନାଇଁ ସାର୍।
ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର ଜମା କରିନି।
ଆଚ୍ଛା ମିଷ୍ଟର ରୋହନ ସାମନ୍ତରାୟ, ଆପଣଙ୍କ ସ୍ୱାମୀକୁ ମାରି ଦେଇଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଅଛି ସାର୍, ହଁ, ଭିଡ଼ିଓ ଅଛି।
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର ଜମା କରିନି।
ତାପରେ ଆପଣ କହିପାରିବେ ଆପଣ ନିର୍ଦ୍ଦୋଷ। Now you are under arrest. Police ବାବୁ, ଛାଡ଼ି ଦିଅନ୍ତୁ।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ଅତୀତ ଲାଗେନି ଭଲ ଜହ୍ନ ବିନା।
ସମୟ, ତୁମେ ବଞ୍ଚିଛ?
ହୁଁ।
ଯାଉ।
ବଞ୍ଚିବିନି କେମିତି? ତମ ସହିତ ମୋର ପୁରୁଣା ସମ୍ପର୍କ ଯେ।
ସତରେ ସମୟ, ମୁଁ ବି ଏଇ ଦିନକୁ ଅପେକ୍ଷା କରିଥିଲି।
ଆଚ୍ଛା।
ଦେଖୁନ, ମୁଁ ଏବେ ବି ବିଧବା ଅଛି।
ହଁ।
ଆଉ ତମ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମୁଁ ଅପେକ୍ଷା କରିଛି। ପ୍ଲିଜ ସମୟ, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତମ ସହିତ ନେଇ ଚାଲ, ଚାଲ।
ସତରେ ତମେ ଏତେ ଯେ ନିର୍ଲଜି, ତମକୁ ଏମିତି ଦରକାର ହବନି, ତମକୁ ଦରକାର। ତୁ ବହୁତ ଖେଳ ଖେଳିଲୁ, ଏବେ ଦେ।
ବାଦଶାହ ଆମ ପାଇଁ କଳିର ସୃଷ୍ଟି, କଳି ଯୁଗର ଶେଷ ନାହିଁ, କଳି ଯୁଗର ଅନ୍ତ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, କଳି ଯୁଗ ସରିବ ନା ସତ୍ୟ ଯୁଗ।
ସତ୍ୟ ଯୁଗ ଆସୁଛି ରେ ଭଣଜା। ହାତରେ ଠେଙ୍ଗା, ବାଡ଼ି, ଭୁଜାଲି ଧରି ବର୍ତ୍ତମାନ କଳି ଯୁଗ ବାହାରି ଆସୁଛି।
କାହା କଥା କହୁଛ ମାମୁଁ?
ଏ ବାପା।
ମାମୁଁ।
ସେ ସମୟ ମଙ୍ଗରାଜ, ଏ ସମୟ ମଙ୍ଗରାଜ ପୋଲିସ ହେଇ ଆସୁଛି। ସିଏ ମତେ ଥାନାକୁ ଯୋଉ ନେଇକି ଯୋଉ ମାଡ଼ ଦେଇଛି ବାପା।
ତମେ ଭୟ କରନି ମାମୁଁ।
ହଁ ବାପା।
ମୁଁ ତମକୁ ଏମିତି ଗୋଟେ ଜାଗାରେ ଲୁଚେଇ ରଖିବି। ଆରେ ପୋଲିସ ତ ପୋଲିସ, ତା ବାପା ଆସିଲେ ବି ତମକୁ ଖୋଜି ପାଇବ।
ବାପାରେ, ସେ ଯୋଉ ମାଡ଼ ଦେଲା ମତେ, ମୁଁ ସବୁ କଥା କହିଦେଇ।
କଥା ମାମୁଁ?
ଆରେ ତୁ ଯୋଉ ତା ସାନ ଭାଇକି ମାରିଥିଲୁ, ସେ କଥା ବି ମୋ ପାଟିରୁ ବାହାରି ପଡିଲା।
ମାମୁଁ,
କିରେ, ବାହାରିବନି କେମିତି? ମୁଁ କଣ, ମୋ ବାପା ସ୍ୱର୍ଗରୁ ଆସିଥିଲେ ବି ସେଇ କଥା କହିଲା।
ଭୟ କରନି ମାମୁଁ।
ହଁ।
ତମେ ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ଲୁଚି ଯାଅ, ତାପର କଥା ମୁଁ ବୁଝିବି। ଆରେ ଯାଅ, ଆରେ ଯାଅ ନା।
ହଁ ବାବା, ସେଇଆ କରେ। ମୁଁ ଯାଉଛି, ମୁଁ ଯାଉଛି, ସେଠି ଲୁଚି ପଡୁଛି।
ଭାଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ସେ ମୋ ଡାଡିକୁ ମାରିଦେଲ।
ଆରେ ଖାଲି ତୋ ବାପାକୁ କଣ, ତତେ ବି ମାରିବି।
ମାନେ?
ଆରେ ମୋ ଆଘାତ ଉପରକୁ ଆଞ୍ଚ ଆସେ, ମୋ ବାପାକୁ ବି ମୁଁ ଛାଡ଼ିବିନି। ଆଉ ଦରକାର ପଡ଼ିଲେ ତତେ ବି ମାରିଦେବି।
ତମେ ଏତେ ବଡ଼ ବେଇମାନ! କେବଳ ତମରି ପାଇଁ, ତମରି ପାଇଁ ମୁଁ ମୋ ଜୀବନଟାକୁ ନଷ୍ଟ କରିଦେଇଛି। ଆଉ ଏ ଦୁନିଆ ଦାଣ୍ଡରେ ମୁଁ ଆଜି କଳଙ୍କିନୀ ହେଇଯାଇଛି। ମୋ ସ୍ୱାମୀକୁ ମୁଁ ତମରି ପାଇଁ ମାରିଛି। ଜଣ ଜଣ କରି ମୁଁ ଚାରି ଜଣଙ୍କୁ ବାହା ହେଇଛି, କେବଳ ସମ୍ପତ୍ତି ପାଇଁ ଆଉ ତମରି ପାଇଁ। ମୁଁ ବି ତମକୁ ଛାଡ଼ିବିନି। ତୋ ପାଇଁ ଯେତେବେଳେ ମୋ ଜୀବନ ନଷ୍ଟ ହେଇଛି, ମୁଁ ତତେ କେମିତି ଛାଡ଼ିଦେବି? ଛାଡ଼ିବିନି ତତେ। ତତେ ଆଜି ମୁଁ
ଏଠାରୁ ଖସିଯିବାକୁ ଜମାରୁ ଚେଷ୍ଟା କରନି।
ମୁଁ ଖସିଯିବାକୁ ଚାହୁଁନି ସମୟ, ମୁଁ ଖସିଯିବାକୁ ଚାହୁଁନି। ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ହେଲେ ଗଲା ପୂର୍ବରୁ ତମେ ମତେ କ୍ଷମା କରିଦେବ ସମୟ। କେବଳ ସମ୍ପତ୍ତି ପାଇଁ ଆଉ ଏଇମାନଙ୍କ ବୁଦ୍ଧିରେ ପଡ଼ି ମୁଁ ଏସବୁ କରିଛି। ମୁଁ ଏ ସମାଜ ପାଇଁ କଳଙ୍କ। ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପରି କେହି ସମ୍ପତ୍ତି ଲୋଭରେ ନିଜ ସଂସାରକୁ ଭାଙ୍ଗି ଦିଅନ୍ତୁନି। ସମୟ, ଶେଷ ଥର ପାଇଁ ତମେ ମତେ କ୍ଷମା କରିଦବ।
କେବଳ କଳିକୁ ହିଁ ଜୁହାର କରାଯାଏ।